ନମସ୍କାର, ଆପଣମାନଙ୍କୁ ସୁଦର୍ଶନ କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ବିଟରୁଟ୍ ପରଠା। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ବିଟରୁଟ୍ ପରଠାଟା ଦେହ ପାଇଁ ବହୁତ ଭଲ। ଏଇଟା ଛୋଟ ବଡ଼ ସମସ୍ତେ ଖାଇପାରିବେ। ମୁଁ ଅଟା ନେଇଛି ପାଏ। ମୁଁ ନେଉଛି ଏବେ କସ୍ତୁରୀ ମେଥି ଅଳ୍ପ କିଛି, ଲୁଣ ନେଉଛି 2 ଚାମଚ, ଜିରା ଗୁଣ୍ଡ ନେଉଛି 1 ଚାମଚ, ଲଙ୍କା ଗୁଣ୍ଡ ନେଉଛି 1 ଚାମଚ ଛୋଟ ଚାମଚରେ, ଦହି ନେଉଛି 4-5 ଚାମଚ। ବିଟ୍କୁ ମୁଁ ଗ୍ରେଟ୍ କରି ରଖିଥିଲି, ଏବେ ତାକୁ ପକାଉଛି। ନେଉଛି ଘିଅ, ଗୁଆ ଘିଅ। ଗୁଆ ଘିଅ 2 ଚାମଚ। ବେକିଂ ପାଉଡ଼ର ନେଉଛି 1 ଚାମଚ। ଆକୁ ଭଲସେ ଟିକେ ଗୋଳେଇ ଦେବା, ଖାସ୍ତା କରିବା। ଅଟା ସହିତ ବିଟ୍ଟା ଭଲକିରି ମିଶାଇ ଦେବା, ମସଲା ମସଲି ସବୁ ଯାହା ସବୁ ମିଶାଇ ଦେବା। ପାଣି ଦେବେନି, ବିଟ୍ଟା ସହିତ ଆଗତାକିରି ଗୋଳେଇବେ। ମୁଁ ନେଉଛି ଗୋଲମରିଚ ଗୁଣ୍ଡ ଅଳ୍ପ କିଛି, ଆକୁ ଭଲସେ ଗୋଳେଇ ଦେବା। ତାକୁ 15-20 ମିନିଟ୍ ଖାସ୍ତା କରିବା, କାହିଁକିନା ରୁଟିଟା ଟିକେ ଭଲସେ ପରଠାଟା ଫୁଲିବ, ସ୍ମୁଥ୍ ହେବ। ଘିଅ ସହିତ ଅଟାଟା ପୁରା ଘଷିକିରି ମିଶାଇବା। ପାଣି ନ ଦେଇକିରି ଆଗତା ତାର ଡୋଟା ବନେଇବେ। ତାପରେ ଆବଶ୍ୟକ ଯେତିକି ପଡ଼ିଲା ଅଳ୍ପ କିଛି ପାଣି ଦେବେ, ଡାଇରେକ୍ଟ ବହୁତ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଆଗେ ତା ଏମିତି ହାତରେ ଘଷିକିରି ଖାସ୍ତା ବନେଇବେ। 15-20 ମିନିଟ୍ ଏମିତି ଘଷିକିରି ଖାସ୍ତା ବନେଇବେ। ଏବେ ନେଉଛି ମୁଁ ଅଏଲ୍ ନେଉଛି, ରିଫାଇନ୍ ଅଏଲ୍ ଅଳ୍ପ କିଛି ନେଉଛି, ମୁଁ 2-3 ଚାମଚ ନେଉଛି। ତେଲଟାକୁ ଟିକେ ଭଲସେ ମିଶାଇ ଦେବା ଅଟା ସହିତ। ଅଳ୍ପ କରି ଟିକେ ଟିକେ ପାଣି ଛିଞ୍ଚିକିରି ଚକଟିବେ, ନହେଲେ ପାଣିଆ ହେଇଯିବ। ଏକାଥରକରେ ପାଣି ପକାଇବେନି। ବିଟ୍ଟାରୁ ବି ପାଣି ବାହାରିବ, ଦହିଟା ବି ପାଣି ଅଂଶ ବାହାରିବ, ସେଥିଲାଗି ଆବଶ୍ୟକ ଯେତିକି ପଡ଼େ ସେତିକି ଅଳ୍ପ ଟିକେ ପାଣି ଦେବେ, ବହୁତ ପାଣି ଦେବେନି। ନଦେଲେ ମଧ୍ୟ ପାଣି ଚଳିବ। ଏବେ ଦେଖନ୍ତୁ ଡୋଟା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆକୁ ଘୋଡ଼େଇ ଦେବା ଅଧଘଣ୍ଟାଟେ। ଏବେ ଅଧଘଣ୍ଟାଟେ ହେଇଗଲା, ଆକୁ ମୁଁ ବାହାର କରିଦେଲି। ପୁରା ସ୍ମୁଥ୍ ହେଇଛି।
ମୁଁ ଟିକେ ଘିଅ ଟିକେ ହାତରେ ଲଗେଇକିରି ମୁଁ ତାର ବଲ୍ଟା ବନେଇବି। ବଲ୍ଟା ଟିକେ ବଡ଼ ସାଇଜ୍ ବନେଇବେ। ପରଠାଟା ଟିକେ ଅଧିକ ଅଟା ଧରିକିରି କଲେ ଭଲ ଫୁଲିବ, ଦୁଇଟା ଲେୟର୍ ତାର ରହିବ। ସବୁତକ କରୁନି, ଏବେ ଯେତିକି ଢୋଡ଼ା ହେଇଥିଲା ମୁଁ 6ଟା 5ଟା 6ଟା 7ଟା କରିବି, ଆଉ ସବୁ ପରେ ବନେଇବି। ଏବେ ଆମର ସବୁଯାକ ବଲ୍ ହେଇଗଲାଣି। ଏବେ ଚାଲନ୍ତୁ ପରଠା ବନେଇବି। ଏ ଟାଇପ୍ରେ ପରଠାଟା ବନେଇଲେ ପରଠାଟା ଭଲସେ ଫୁଲିବ, ତାର ଲେୟର୍ ଲେୟର୍ ବାହାରିବ ପୁର ପୁରକିରି, ଯାହାକି ସିଏ ବହୁତ ସ୍ମୁଥ୍ ହେବ। ରୁଟି କରିବାଟା ସହଜ, ଏଇଟା ଟିକେ ଟାଇମ୍ ଲାଗିବ ପରଠାଟା ବନେଇବାକୁ। ପରଠା ଉପରେ ଟିକେ ତେଲ ଦେଇକି ପରଠାଟା ବନେଇବେ। ଦେଖନ୍ତୁ, ଗୋଟେ ଏବେ ପରଠା ଚାଲିଛି ବନେଇବାର। କେତେ ସୁନ୍ଦର ଗୋଟେ ପରଠାଟି ହେଲା, ଟ୍ରାନ୍ସପେରେଣ୍ଟ ବି ହେଉଛି ତାର ବିଟ୍ଟା। ଏବେ ଆଉ ଗୋଟେ ପରଠା ମୁଁ ବନାଉଛି। ମୁଁ 5ଟା 6ଟା ପରଠା କରିକିରି ମୁଁ ଭିଡ଼ିଓଟା ଦେଖେଇଦେବି, ତାପରେ ମୁଁ ପଛେ ଆଉ ଯେତିକି ଯାହା ଅଛି କରିବି। ଦେଖନ୍ତୁ, ଏବେ ସେକେଣ୍ଡ ପରଠାଟା ମୁଁ ବନାଉଛି। କେତେ ସୁନ୍ଦର କଲର୍ ବି ଦିଶୁଛି। ଇଏ ତ ହେଉଛି ନ୍ୟାଚୁରାଲ୍ କଲର୍, ଆର କିଛି ବାହାରି କଲର୍ ପକେଇନି ମୁଁ। ଏଇଟା ଫଳର କଲର୍ଟା, ବିଟ୍ କଲର୍ଟା, ସେଥିପାଇଁ ବହୁତ ଦେହ ପାଇଁ ଭଲ, ଛୋଟ ପିଲାମାନଙ୍କ ପାଇଁ ଭଲ, ବଡ଼ମାନଙ୍କ ପାଇଁ ବି ଭଲ। ଏବେ ହେଇଗଲା ଦୁଇଟା ପରଠା। ଏମିତି ମୁଁ ସବୁ ଯାକ ପରଟା ଗୋଟେ ଗୋଟେ 5 6ଟା ବନେଇଦେବି।
ଦେଖନ୍ତୁ, ଏବେ ବି ଗୋଟେ ପରଟା, 4ଟା ପରଠା ଏବେ ହେଲା। ଏବେ ଭାଜିବାକୁ ଯିବା ପରଠା। ମୁଁ ତାୱା ବସାଇ ଦେଇଛି ତାତିବା ପାଇଁ, ଗ୍ୟାସ୍ ବି ଅନ୍ କରିଦେଇଛି। ତାୱାଟା ତାତିଲେ ପରଠାଟା ପକାଇବା, ନହେଲେ ଟାଣ ହେଇଯିବ ପରଠାଟା। ମୁଁ ଟିକେ ତାୱାଟାକୁ ଟିକେ କପଡ଼ାରେ ପୋଛି ସାଫ କରିଦେଉଛି। ଏବେ ବର୍ତ୍ତମାନ ତାତିଲାଣି, ଏବେ ପରଠା ପକାଇବା। ଏଟା ଫୁଲ ଜାଳ ଦେବେନି, ମିଡ଼ିୟମ୍ ସାଇଜ୍ ଜାଳରେ। ତାୱା ଯେମିତି ତାତିଯିବ, ମିଡ଼ିୟମ୍ ସାଇଜ୍ ଜାଳରେ ରଖିଦେବେ। ଏଇଟା ବିଟ୍ଟା ସିଝିବା ପାଇଁ ଟିକେ ଧୀରେ ଧୀରେ ସିଝିବ, ସେଥିପାଇଁ ଟିକେ ମିଡ଼ିୟମ୍ ସାଇଜ୍ ଜାଳ ରଖିକିରି ଆଗା ଲେଟ୍ରେ ଟିକେ ଭାଜିବେ। ଯଦି ଫୁଲ ଜାଳ ଦେଇକିରି ଫଟାଫଟ ଭାଜିଦେଲି ଭାବିବେ ନା, ସେ ଜମାରୁ ସିଝି ନଥିବ, କଞ୍ଚା କଞ୍ଚା ଲାଗିବ, ଖାଇବା ବି ଭଲ ଲାଗିବନି। ଟିକେ ସ୍ଲୋରେ ମିଡ଼ିୟମ୍ ସାଇଜ୍ ଜାଳରେ ରଖିକିରି ଏକା ସ୍ଲୋରୁ ଟିକେ ମିଡ଼ିୟମ୍କୁ ନେଇକି ବନେଇବେ ବେଲେ ପରଟାଟା ଭଲସେ ଫୁଲିବ। ଏଇ ପରଠାଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଭାତ ନ ଖାଇକିରି ଦିନ ଯାକ ପରଟା ଖାଇକି ରହିବେ ବୋଲି ପିଲାମାନେ ଖୁସି ହେବେ। ଏଇଟା ଆମର ତ ଘରେ ଏଇଟା କଲେ ଆମ ପିଲାମାନେ ବୋଲି ଭାତ ଖାଇବେନି, ମୁଁ ପରଠା ଖାଇକି ରହିଯିବି କହି। ବହୁତ ଟେଷ୍ଟ ଲାଗୁଛି। ଏବେ ଉଲଟେଇ ଦେବା, ଗୋଟେ ସାଇଡ଼୍ ଟିକେ ହେଇଗଲାଣି। ଘିଅ କି ତେଲ ଯାହା ନେବେ ନା, ଜଲ୍ଦି ସେଇଟା ନେବେନି, ଗୋଟେ ସାଇଡ଼୍ ହେଇକିରି ଆଉ ଗୋଟେ ସାଇଡ଼୍ ହେଲା ପରେ ତେଲ ଆଡ଼୍ କରିବେ। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଟିକେ ମୁଁ ତେଲ ପକାଉଛି, ରିଫାଇନ୍ ତେଲ। ଦି ସାଇଡ଼୍ ଯାକ ସ୍ଲାଇଡ଼ ସ୍ଲାଇଡ଼ ଟିକେ ହେଇଗଲେ ତେଲ ଆଡ଼୍ କରିବେ। ଏବେ ହେବାକୁ ଗଲାଣି ପରଠା, ଏଥର ତାକୁ ବାହାର କରିଦେବା। ଏବେ ମୁଁ ଆଉ ଗୋଟେ ପରଠା ଭାଜୁଛି। ଏଇଟା ବି ସେମିତି ଦୁଇ ସାଇଡ଼୍ ଯାହା ଟିକେ ଟିକେ ଭାଜି ହେଇଗଲା ପରେ ସ୍ଲାଇଡ଼ ସ୍ଲାଇଡ଼ ତାପରେ ତେଲ ଆଡ଼୍ କରିବେ କି ଘିଅ ଆଡ଼୍ କରିବେ। ଦେଖନ୍ତୁ, ପରଠାଟା ଟିକେ ଟିକେ ଫୁଲିବାକୁ ଗଲାଣି। ଏବେ ଉଲଟେଇ ଦେବା, ଟିକେ ତେଲ ପକାଇବା। ଏଇଟା ବି ହେବାକୁ ଗଲାଣି, ଏଇଟାକୁ ବି ବାହାର କରିଦେବା। ବାହାର କରିଦେଲି। ଏବେ ଆଉ ଗୋଟେ ପରଠା ପକେଇଲି। ଏଇଟା ବି ସେମିତି ଭାଜିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ପିଲାମାନେ ତ କଲରଫୁଲ୍ ଜିନିଷ ଯାହା ବନେଇଲେ ଖୁସିରେ ଖାଇଦେବେ। ଦେଖି ତାଙ୍କୁ ଆଖି ସୁନ୍ଦର ଲାଗିଲେ ପିଲାମାନେ ଖାଇଦେବେ ବହୁତ ଖୁସିରେ। ସେଥିପାଇଁ ଫ୍ରୁଟ୍ର କଲର୍, ନ୍ୟାଚୁରାଲ୍ କଲର୍ରେ ବନେଇଲେ ରେସିପି ପିଲାମାନଙ୍କ ପାଇଁ ଭଲ, ତାଙ୍କ ଦେଖିବା ପାଇଁ ଭଲ, ଖାଇବା ପାଇଁ ବି ଭଲ। କଲରଫୁଲ୍ ହେଲେ ପିଲାମାନଙ୍କୁ ଟିକେ ଖୁସି ଲାଗେ ଦେଖିବା ପାଇଁ, ଖୁସି ହେଲେ ତାଙ୍କେ ଖାଇଦେବେ। ବଡ଼ମାନଙ୍କ ପାଇଁ ହେଲେ ଏଇଟା ଦେହକୁ ଭଲ। ଏଇଟା ବି ହେଇଗଲାଣି, ଆକୁ ବି ବାହାର କରିଦେବା। ଥଣ୍ଡା ନ ହେବା ପାଇଁ, ଗରମ ରହିବା ପାଇଁ ମୁଁ ହଟକେସ୍ରେ ରଖିଦେଉଛି। ମୁଁ ଜାଳ କମେଇକିରି ଟିକେ ବଢ଼ଉଛି, କାହିଁକିନା ତାୱାଟା ବେଶୀ ତାତିଗଲେ ପୋଡ଼ିଯିବ। ସେଥିଲାଗି ମୁଁ ଟିକେ ମିଡ଼ିୟମ୍ ସାଇଜ୍କି ଆଣିକିରି ଟିକେ ହାଇକି ନେଉଛି। ଏମିତି କରିକିରି ମୁଁ ପରଠାଟା ସିଝିବ ଭଲସେ ମୁଁ ଭାଜୁଛି। ଏଇଟା ବି ଏବେ ହେବାକୁ ଗଲାଣି, ଆକୁ ବି ବାହାର କରିଦେବା। ଆକୁ ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ, ଟିକେ ଘୋଡ଼େଇ ଦେଉଛି ମୁଁ। ଆଗରୁ ପରଟା ଯାହା ଘୋଡ଼େଇ ନଥିଲି, ସିଝି ଯାଇଥିଲା। ଏଇଟା ଟିକେ ଘୋଡ଼େଇବା, ଦେଖିବା କେମିତି ଲାଗୁଛି, ସିଝୁଛି ନା ନାହିଁ, କେମିତି ସିଝୁଛି, ସେଥିପାଇଁ ମୁଁ ଟିକେ ଘୋଡ଼େଇଲି। ଏବେ ବାହାର କରି ଟିକେ ଓଲଟେଇ ଦେବା। ନ ଘୋଡ଼େଇଲେ ଟିକେ ଲେଟ୍ରେ ସିଝିବ, ଘୋଡ଼େଇ ଦେଲେ ଟିକେ ଜଲ୍ଦି ସିଝିଯିବ, ସେଥିଲାଗି ମୁଁ ଟିକେ ଘୋଡ଼ଉଛି। ଏବେ ମୁଁ ଆଉ ଗୋଟେ ପକେଇଲି। ଏଇଟା ବି ଦୁଇ ପଟ ଯାକ ସ୍ଲାଇଡ଼ ଭାଜିବା। ଆକୁ ଟିକେ ଓଲଟେଇ ଦେବା। ଟିକେ ତେଲ ପକେଇଦେବା, ଟିକେ ତାକୁ ଗୋଳେଇଲା ଭଳିଆ ତେଲ ପକେଇବା। ଏବେ ଏଇଟା ବି ହେବାକୁ ଗଲାଣି, ଆଉ ଟିକେ ହେବ। ଏଇଟା ବି ଦେଖନ୍ତୁ ହେଇଗଲାଣି, ଆକୁ ବି ବାହାର କରିଦେବା। ଟିକେ ଘୋଡ଼େଇ ଦେବା, ସିଝୁଛି, ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯାଉଛି, ସେଥିପାଇଁ ମୁଁ ଗୋଟେ ମିନିଟ୍ ଘୋଡ଼େଇ ଦେଉଛି। ଗୋଟେ ମିନିଟ୍ କାଢ଼ିଦେଲି, ହେଇଗଲା। ଟିକେ ତାକୁ ଓଲଟ ପାଲଟ କରିଦେବା, ତାକୁ ବାହାର କରିଦେବା। ଏବେ ଏଇଟା ହେଇଗଲାଣି ପ୍ରସ୍ତୁତ। ଏବେ ଫାଇନାଲି ଆମର ପରଠାଟା ସବୁ ହେଇଗଲାଣି, ଆଉ ଗୋଟେ ଅଛି, ଭାଜିଦେବା। ଏଇଟା ହେଇଗଲେ ହେଇଯିବ। ଏଇଟାକୁ ବି ଟିକେ ଓଲଟେଇ ଦେବା, ଦି ସାଇଡ଼୍ ଯାକ ସ୍ଲାଇଡ଼ ସ୍ଲାଇଡ଼ ଭାଜିଦେବା, ଟିକେ ଟିକେ ଭାଜିକି ତେଲ ପକାଇଦେବା। ସେ ପରଠା ଯେମିତି ହେଇଛି ଏଇଟା ବି ସେମିତି ହେବ। ଆକୁ ଓଲଟେଇ ଦେବା। ଟିକେ ତେଲ ପକାଇଦେବା।
ତେଲ ପକାଇଦେବା। ଏଟା ବି ହେଇଗଲାଣି। ଆକୁ ବି ବାହାର କରିଦେବା। ଏବେ ଚାଲନ୍ତୁ ରାଇତା ବନେଇବା। ମୁଁ ରାଇତା ପାଇଁ କାଟିକି ନେଇଛି ଗାଜର ଗୋଟେ ନେଇଛି, ଚାଞ୍ଛିକିରି ମୁଁ କଦୁକସ କରିଦେଇଛି। ଏଇଟା ନେଉଛି ଦହି, ଗାଜର ଗୋଟେ ବଡ଼ ଗାଜରଟି, ପିଆଜ 2ଟା, କଞ୍ଚା ଲଙ୍କା 5ଟା, ଆଉ ଦହି ମୁଁ ନେଇଛି ପାଏ ଦହି। ଆଣିରେ ପକାଇଦେବା ସବୁ ପିଆଜ, କଞ୍ଚା ଲଙ୍କା, ଗାଜର ଗ୍ରେଟ୍ କରିଛି, ଦହି ସବୁ ଭଲସେ ଗୋଳେଇ ଦେବା। ଗାଜର ବି ଦେହ ପାଇଁ ବହୁତ ଭଲ। ଏଇଟା ନେଉଛି ମୁଁ ବ୍ଲାକ୍ ପେପର, ଯାହାକି ଗୋଲମରିଚ ଗୁଣ୍ଡ। ତାକୁ ମୁଁ ଆବଶ୍ୟକ ଯେତିକି ସେତିକି ମୁଁ ନେଉଛି। ଆପଣମାନେ ଯେତିକି ରାଇତା ବନେଇଥିବେ ତାକୁ ଧରିକି ନେବେ। ମୁଁ ଯେତିକି ବନେଇଛି ମୁଁ ତାକୁ ଧରିକି ମୁଁ ଅଳ୍ପ କିଛି ନେଇଛି। ଏଇଟା ନେଉଛି ଲୁଣ, 2 ଚାମଚ ଲୁଣ ନେଉଛି। ଆକୁ ଭଲସେ ଗୋଳେଇ ଦେବା। ଆପଣମାନେ ପରଠାଟା ତରକାରୀ ସହିତ ଖାଇପାରିବେ, ସାଲାଡ଼ ସହିତ ଖାଇପାରିବେ, ନାଇଁ ତ ଚଟଣି ସହିତ ଖାଇପାରିବେ। ମୁଁ ରାଇତା ବନେଇଛି। ମୁଁ ରାଇତା ସହିତ ଆମର ଘରେ ସମସ୍ତେ ଖାଇବାକୁ ଖୁସି ହେଉଛନ୍ତି, ସେଥିପାଇଁ ମୁଁ ରାଇତା ବନେଇ ଦେଇଛି। ଦେଖନ୍ତୁ, ଆମର ଏ ରାଇତାଟା ରେଡ଼ି ହେଇଗଲା ଏବେ ବର୍ତ୍ତମାନ। ଦେଖନ୍ତୁ ପରଠା ରାଇତା କେମିତି ଲାଗିଲା, ଆପଣମାନେ ଘରେ ବନେଇକିରି ଖାଇକିରି ନିଜର ଏକ୍ସପିରିଏନ୍ସ ଜଣାଇବେ। ଯଦି ଭଲ ଲାଗୁଛି ଲାଇକ୍ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆସୁଛି।